2014ରୁ 2026 ନରେନ୍ଦ୍ର ମୋଦି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ଗୋଟିଏ ବିଲ୍ ଆଇନରେ ପରିଣତ ହେଇପାରି ନାହିଁ, ତାହା ହେଉଛି ଐତିହାସିକ ଓମେନ୍ସ ରିଜର୍ଭେସନ ବିଲ୍। ଏବଂ ଆପଣ ଜାଣିଛନ୍ତି, ମହିଳାମାନଙ୍କୁ ଏକ ତୃତୀୟାଂଶ ଅର୍ଥାତ୍ 33 ଭାଗ ସଂରକ୍ଷଣ ଲୋକସଭାରେ, 33 ଭାଗ ସଂରକ୍ଷଣ ବିଧାନସଭାରେ ଦେବା ପାଇଁ ଏ ବିଲରେ ପ୍ରସ୍ତାବ ରହିଥିଲା। ଆଉ ଆପଣ ଜାଣିଛନ୍ତି, ଏ ବିଲଟାକୁ ଡିଲିମିଟେସନ ସହିତ ଯୋଡ଼ି ଦିଆଯାଇଥିଲା, ଅର୍ଥାତ୍ ଭାରତ ବର୍ଷର ବିଧାନସଭାର ସିଟ୍ ବଢିବ, ଭାରତ ବର୍ଷର ଲୋକସଭାର ସିଟ୍ ବଢିବ। ଆଉ ବିରୋଧୀ ଦଳ ମିଳିତ ଭାବରେ ଏ ବିଲକୁ ଅଟକେଇଛନ୍ତି, ଅର୍ଥାତ୍ 33% ରିଜର୍ଭେସନ ଲାଗୁ ହେଇପାରିବ ନାହିଁ। ଏହାକୁ ନେଇ ବିତର୍କ। ମନୀଷା ମୋ ସହିତ ଅଛନ୍ତି, ପିଙ୍କି ମୋ ସହିତ ଅଛନ୍ତି। କଂଗ୍ରେସ ପକ୍ଷରୁ ମନୀଷା ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ପିଙ୍କି ମୋ ସହିତ ସାମିଲ ହେଉଛନ୍ତି। ମନୀଷା, ଲୋକ ଆପଣଙ୍କୁ, ମହିଳାମାନେ ଆପଣଙ୍କ ପାର୍ଟିର, ବିଶେଷ କରି ଆପଣ ନିଜେ ଜଣେ ଆଡଭୋକେଟ, ସୋସିଆଲ ଆକ୍ଟିଭିଷ୍ଟ, ଆପଣ କଣ ଚାହାନ୍ତି ନାହିଁ ଯେ 1/3 ରିଜର୍ଭେସନ ହଉ, ଆପଣ ବି ବିଧାନସଭାକୁ ଯାଆନ୍ତୁ, ପାର୍ଲାମେଣ୍ଟକୁ ଯାଆନ୍ତୁ? ଆପଣ ଭାବୁନାହାନ୍ତି କି ଆପଣଙ୍କ ରାଇଟ କୁ କଂଗ୍ରେସ ପାର୍ଟି ଛଡେଇ ନେଲା? ମନୀଷା, ଆପଣଙ୍କ ଅଧିକାରକୁ କଂଗ୍ରେସ ପାର୍ଟି ଅଟକେଇ ଦେଲା। ମନୀଷାଙ୍କ ଭଳି ଜଣେ ଉଦୀୟମାନ ଝିଅ ଯିଏ ଯିବା କଥା ପାର୍ଲାମେଣ୍ଟକୁ, 1/3 ରିଜର୍ଭେସନ ଆସିଥିଲେ ସିଏ ହୁଏତ ଯାଇପାରିଥାନ୍ତେ, ଆପଣଙ୍କ ଅଧିକାରକୁ କଂଗ୍ରେସ ପାର୍ଟି ଅଟକେଇ ଦେଲା।
ମନୋରଞ୍ଜନ ବାବୁ, ପ୍ରଥମ ତ କରେକ୍ଟ କରିବି ଟିକେ, ଇଏ ମହିଳା ଆରକ୍ଷଣ ବିଲ୍ ନଥିଲା। ଇଏ କଣ କେବଳ ମହିଳା ଆରକ୍ଷଣ ବିଲ୍ ଥିଲା କି? ଇଏ ତ 131ତମ ସମ୍ବିଧାନ ସଂଶୋଧନ ଆଇନ ଥିଲା। ମହିଳା ଆରକ୍ଷଣ ବିଲ୍ ତ 2023ରେ ପାସ୍ ହେଇସାରିଛି ଅଲରେଡି। ସିଏ ବର୍ତ୍ତମାନ ଆଉ ବିଲରେ ନାହିଁ, ମହିଳା ଆରକ୍ଷଣ ଆଇନରେ ପରିଣତ ହେଇସାରିଛି। 2023ରେ ଯେତେବେଳେ 2024ର ସାଧାରଣ ନିର୍ବାଚନ ପୂର୍ବରୁ ସର୍ବସମ୍ମତି କ୍ରମେ ଏଇ ବିଲ୍ ଗୃହୀତ ହେଇସାରିଲା, ପାରିତ ହେଇସାରିଲା, ଆଇନରେ ପରିଣତ ହେଇସାରିଲା, ତାପରେ ଆମେ ଦେଖିଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁଜରାଟ ଯାଇକି ରାଲି ମଧ୍ୟ କରିଥିଲେ ଏଇ ମହିଳା ସଂରକ୍ଷଣ ବିଲଟା ଆଇନରେ ପରିଣତ ହେଲା ପରେ। ଆଜ୍ଞା, 2023ରେ ଯଦି ହେଇସାରିଥିଲା, ପୁଣି 2026ରେ ଏଇ ତରବରିଆ ରାତି ଅଧିଆ ଗୋଟେ ଦିନର ବିତର୍କ ପରେ ଦ୍ୱିତୀୟ ଦିନ ଭୋଟ ଗ୍ରହଣ, ଇଏ ଗୋଟେ ରାଜନୈତିକ ନାଟକ, ରାଜନୈତିକ ଅଭିସନ୍ଧି ବା ପଲିଟିକାଲ ଷ୍ଟଣ୍ଟ ବୋଲି ଆପଣ କୁହନ୍ତୁ। ଯୋଉ ସମୟରେ ଦିଟା ରାଜ୍ୟ, ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳର ନିର୍ବାଚନ ବାକି ଅଛି, ଏପ୍ରିଲ 29ରେ ସରିବ, ଇଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନୁହେଁ କି? ନିର୍ବାଚନ କମିଶନ ଯିଏ ତାଙ୍କ କଥାରେ ଉଠବସ ହୁଅନ୍ତି, ସେ ମହାଶୟ ବର୍ତ୍ତମାନ ପ୍ରେସ କନଫରେନ୍ସ କରିକି ସଫେଇ ଦେବେ କି?
ଆଜି ପ୍ରଧାନମନ୍ତ୍ରୀ ସନ୍ଧ୍ୟାରେ ସାରା ଦେଶର ମହିଳା ମାନଙ୍କୁ, ଲୋକଙ୍କୁ ବୁଝେଇବେ ଯେ ବିରୋଧୀ ଦଳ କେମିତି ଅଟକେଇ ଦେଲେ ଐତିହାସିକ ବିଲକୁ, ମହିଳା ମାନଙ୍କର ଅଧିକାରକୁ କଂଗ୍ରେସ ପାର୍ଟି କେମିତି ଛଡେଇ ନେଲା। ଯୋଉ ମହିଳା ପାର୍ଲାମେଣ୍ଟକୁ ଯାଇଥାନ୍ତେ, ବିଧାନସଭାକୁ ଯାଇଥାନ୍ତେ, ତାଙ୍କ ଅଧିକାରକୁ ଛଡେଇ ନିଆଗଲା ବିଭିନ୍ନ ଆଳରେ। ପ୍ରଧାନମନ୍ତ୍ରୀ କହିବେ, ୱେଷ୍ଟ ବେଙ୍ଗଲରେ ବୁଲି ବୁଲି ଭାରତୀୟ ଜନତା ପାର୍ଟି ପ୍ରଚାର କରିବ ଏବଂ ତାମିଲନାଡୁରେ ମଧ୍ୟ ସିମିଲାର ପ୍ରଚାର କରାଯିବ। ଆପଣଙ୍କର ଯୋଉ ଭୋଟ ରାଜନୀତି ଉପରେ ଏହାର ପ୍ରଭାବ ପଡିବ କି ନାହିଁ, କଂଗ୍ରେସକୁ ଲୋକ ରିଜେକ୍ଟ କରିବେ କି ନାହିଁ, ଏଇ ଇସ୍ୟୁ ଉପରେ ବଡ ପଲିଟିକାଲ ମୁଦ୍ଦା ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ଆଉ ତାମିଲନାଡୁ ପାଇଁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଯୋଉ ଏକ ତୀର ସେ ଦୋ ଶିକାରର କାମ ବର୍ତ୍ତମାନ ସରକାର କରିଥିଲେ, କେନ୍ଦ୍ର ସରକାରଙ୍କର, ଇଏ ଗୋଟେ ତୀରରେ ଦୁଇ ଦୁଇଟା ଶିକାରର ଇଏ ଥିଲା। ଗୋଟେ ପ୍ରକାର ସେମାନେ ଯୋଡିଦେଲେ ମହିଳା ଆରକ୍ଷଣକୁ।
ଲୋକ ବୁଝିବେ କି ମନୀଷା?
ଆଜ୍ଞା?
ମହିଳା ମାନେ ବୁଝିବେ କି ନା କହିବେ କଂଗ୍ରେସ ପାର୍ଟି ଅଟକେଇ ଦେଲା?
ଦେଶର, ମନୋରଞ୍ଜନ ବାବୁ, ଦେଶର ଲୋକ ଏତେ ବୋକା ନୁହନ୍ତି। ଯେତେବେଳେ ଯୋଉ ସାଂସଦ ମାନେ ବିରୋଧୀକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ସେ ବିଲ୍ କୁ ସମର୍ଥନ କଲେ ନାହିଁ, କଣ ଜନସାଧାରଣ ବୁଝିପାରୁନାହାନ୍ତି? ଆପଣ ସୋସିଆଲ ମିଡିଆ ଖୋଲି ଦିଅନ୍ତୁ ଆଜ୍ଞା, ଆମଠୁ ବେଶୀ ଜନସାଧାରଣ ୟା ଉପରେ ବିବୃତି ଦଉଛନ୍ତି। ସେମାନେ ଜାଣିଛନ୍ତି ଏଥିରେ ଅଭିସନ୍ଧି କଣ ଥିଲା। ମୁଁ ଯୋଉଟା ଆପଣଙ୍କୁ କହିଲି, ଏକ ତୀର ସେ ଦୋ ଶିକାର ଯୋଉ କଥା କରିଛନ୍ତି, ଯଦି ବିଲ୍ ପାରିତ ହେଇଯାଇଥାନ୍ତା, ଯେହେତୁ ମହିଳାଙ୍କୁ ଆଗକୁ ଅଣା ହେଇଥିଲା, ସେନ୍ସିଟିଭ ଇସ୍ୟୁ ଯୋଉଟା 2023ରେ ମଧ୍ୟ କରିଥିଲେ, ପାରିତ ହେଇଯାଇଥାନ୍ତା, ଯୋଉ ତ୍ରୁଟିଯୁକ୍ତ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଲଟା ପାରିତ ହେଇଥାନ୍ତା। ଯଦି ପାରିତ ନ ହଉଛି, ସରକାର ଜାଣିଛନ୍ତି, ତାହେଲେ ଏଇଭଳିଆ ଚାରିଆଡେ ବୁଲି ବୁଲି ଗୀତ ଗାଇବେ, କଂଗ୍ରେସ ହଉଛି ମହିଳା ବିରୋଧୀ, କଂଗ୍ରେସ ହଉଛି ନାରୀ ବିରୋଧୀ, ମା ବିରୋଧୀ, ଭଉଣୀ ବିରୋଧୀ, ଅନେକ ପ୍ରକାର କହିବେ।
କଂଗ୍ରେସ ହଉଛି ମହିଳା ବିରୋଧୀ, ଏମିତି ଗୀତ ବୋଲିବେ। ପିଙ୍କି, ଆପଣଙ୍କର ମତ କଣ ଏ ସମ୍ପର୍କରେ ଯେ ଲୋକ ବୁଝି ଯାଇଛନ୍ତି ଆପଣଙ୍କର ଉଦ୍ଦେଶ୍ୟ କଣ ଥିଲା ରାତି ଅଧିଆ ବିଲ୍ ଆଣିବା ପାଇଁ? 23 ମସିହାରୁ 26 ମସିହା ପର୍ଯ୍ୟନ୍ତ ଆପଣ ଚୁପଚାପ ଥିଲେ। ଠିକ ୱେଷ୍ଟବେଙ୍ଗଲ ଆଉ ତାମିଲନାଡୁର ଇଲେକ୍ସନ ପୂର୍ବରୁ ଆପଣ ବାହାରିଲେ, ସ୍ୱତନ୍ତ୍ର ଅଧିବେଶନ କଲେ, କହିଲେ ମହିଳାମାନଙ୍କୁ ବିଧାନସଭାରେ ଦବୁ, ଲୋକସଭାରେ 33% ରିଜର୍ଭେସନ ଦବୁ। ସେତିକି ବେଳକୁ ଯେତେବେଳେ ଇଲେକ୍ସନ ପାଖରେ ଅଛି। ପିଙ୍କି।
ମନୋରଞ୍ଜନ ବାବୁ, ପ୍ରଥମେ ତ ମୁଁ ଆପଣଙ୍କ ସହିତ ଯୁକ୍ତି କରିବେ ମାନେ କଲେ କିଛି ଯେତେଟା ଖରାପ ଲାଗିବନି, ମତେ ଖରାପ ଲାଗୁଛି ଯେ ନିଜର ମହିଳାଙ୍କ ସମ୍ପର୍କରେ, ମହିଳାଙ୍କର ଅଧିକାର ବିଷୟରେ ମତେ ସେଇଠି ଆଉ ଜଣେ ମହିଳା ମନୀଷା ମ୍ୟାଡାମଙ୍କ ସହିତ ମାନେ ଯୁକ୍ତି କରିବାକୁ ପଡିବ। ଏଇଟା ଅତ୍ୟନ୍ତ ଲଜ୍ଜାକର ବିଷୟ ଏବଂ ଦୁଃଖଦାୟକ ଘଟଣା। ମାନେ ଯାହାକୁ କହନ୍ତି କଳା ଦିବସ ବୋଲି ଆମେ ଆକ୍ଚୁଆଲି ପାଳନ କରିବା କଥା ସବୁ ମହିଳାମାନେ। ଦେଖନ୍ତୁ, କେତେ ବର୍ଷ ଧରି ତାର ପ୍ରତୀକ୍ଷା ଅଛି। ମାନେ ବହୁତ ଗୁଡେ ଆପଣ କଥା କହିଲେଣି, ସବୁ କଥାର ମୁଁ ଉତ୍ତର ରଖିବି। ପ୍ରଥମ କଥା, ଆପଣ କହିଲେ ବର୍ତ୍ତମାନ ଇଲେକ୍ସନ ଆସୁଛି। ମତେ କୁହନ୍ତୁ, ଭାରତ ବର୍ଷରେ କୋଉ ବର୍ଷଟା ଇଲେକ୍ସନ ନାହିଁ? ଆମର ସଂଘୀୟ ବ୍ୟବସ୍ଥାରେ every year that is some election is there. ତ ଆପଣ କାମ କେବେ କରିବେ? ଆପଣ ଯେବେ ବି କରିବେ, ଯେତେବେଳେ ମୋଦିଜୀ ପ୍ରଥମେ 14ରେ ପ୍ରଧାନମନ୍ତ୍ରୀ ହେଲେ।
ନାଇଁ, ମନୀଷା ଗୋଟେ ପଏଣ୍ଟ ଉଠାଉଥିଲେ ଯେ 23 ମସିହାରୁ ବିଲ୍ ପାସ୍ ହେଇଯାଇଛି, ମହିଳା ରିଜର୍ଭେସନ ଉପରେ କୋଉ ଦଳର ଆପତ୍ତି ନାହିଁ। ତ 26 ମସିହାରେ ପୁଣି କାହିଁକି ମହିଳା ରିଜର୍ଭେସନ ବିଲ୍ ଆସୁଛି?
କଂଗ୍ରେସ ପାର୍ଟିର ନେତା ଯିଏ ହଉଛନ୍ତି ରାହୁଲ ଗାନ୍ଧୀ ଏବଂ ଯିଏ କି ହ୍ୱାଟ୍ସଆପ ୟୁନିଭର୍ସିଟିରୁ ହିଁ ପାଠ ପଢୁଛନ୍ତି। ସେଥିପାଇଁ ଆଜିକାଲି ଛୋଟ ଛୁଆମାନେ ଆଉ କାର୍ଟୁନ ସିରିଏଲ ଦେଖୁନାହାନ୍ତି। ଯେତେବେଳେ ତାଙ୍କ ମା ମାନେ ଗୁଣ୍ଡା ଫୁଣ୍ଡା ଖୁଆଉଛନ୍ତି ନା, କହୁଛନ୍ତି, "ଆଜ୍ଞା ଦେଖ ଦେଖ, ଟିଭି ଖୋଲି ଦଉଛି, ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ କଥା ହଉଛନ୍ତି।" ସେଇଥିପାଇଁ ଏଭଳି ଅଯୌକ୍ତିକ କଥା କହୁଛନ୍ତି। ଆଜ୍ଞା, ଯେତେବେଳେ 23ରେ ବିଲ୍ଟା ପାସ୍ କଲା, ତାହେଲେ କଣ ଥିଲା ତାର ନିୟମ ବା ହଉଛି ଯେ ଆପଣ ଯେତେବେଳେ ଡିଲିମିଟେସନ ନ କରିବେ, ତ ଆପଣ ସେ ବିଲ୍ଟା ଲାଗୁ ହେଇପାରିବନି। ସେଇଟା ହିଁ ହଉଛି ମୂଳ କଥା। ତେଣୁ ଆପଣ ଯଦି
ଆଜି ଆପଣ ଯାହା ଭାବୁଛନ୍ତି, 23 ମସିହାରେ କାହିଁ ଭାବିଲେନି?
ଶୁଣନ୍ତୁ।
ଯୋଉ ଫର୍ମାଟରେ ଆପଣ 26 ମସିହାରେ ଭାବୁଛନ୍ତି, 23 ମସିହାରେ ଆପଣ ଅଧାରେ କାହିଁକି ରହିଲେ?
ଆପଣଙ୍କର 24ରେ ପରେ ଇଲେକ୍ସନ ଥିଲା, ଆପଣ 23ରେ ହଠାତ୍ କେମିତି କରିଦେବେ ସବୁ ଜିନିଷ ଗୁଡିକ? ଆପଣ ଯୋଉ କରିବେ
ତ 24 ଗଲା, 25 ଗଲା, ଆପଣ 26 ବେଳକୁ ଆସୁଛନ୍ତି।
ତାହେଲେ ଆରେ, 2011 ରୁ ରାଜ୍ୟସଭାରୁ ପାସ୍ ହେଇଥିଲା, ସେମାନେ 3 ବର୍ଷ ପାଇଥିଲେ, କାହିଁ କରିନଥିଲେ ଲୋକସଭାରେ? 96 ରୁ ସେ ବିଲ୍ ପୁରା ଆସିଲେଣି, ଆଗତ ହେଲେଣି। 60 ବର୍ଷ ହେଲା ପରେ କଂଗ୍ରେସ ଥିଲା, କେତେ କେତେ ମେଜରିଟିରେ ଥିଲେ, 400 ପାର ତାଙ୍କର ଥିଲା ସଂଖ୍ୟା ରାଜୀବ ଗାନ୍ଧୀଙ୍କର। କୋଉଠି ଶୋଇଥିଲେ ସେମାନେ?
ମନୀଷା, 60 ବର୍ଷ ଧରି କଂଗ୍ରେସ ଏ ଦେଶକୁ ଶାସନ କରିଛି। 2023 ମସିହା ବେଳକୁ ମହିଳା ରିଜର୍ଭେସନ ପାସ୍ ହେଲା, 26 ମସିହା ବେଳକୁ ଆମେ ତାର ପୂର୍ଣ୍ଣତା ପାଇପାରୁନୁ। ତ କଂଗ୍ରେସ 60 ବର୍ଷ ଧରି କରୁଥିଲା କଣ?
ଆଜ୍ଞା,
ଏବେ କଂଗ୍ରେସକୁ ମହିଳା ବିରୋଧୀ ବୋଲି ବିଜେପି କହିଲେ ଲୋକ କନଭିନ୍ସ ହେବେ କି ନାହିଁ ଯେ ବିଜେପି ଯୋଉ ପ୍ରପୋଜାଲ ଆଣିଲା, ଭାରତୀୟ ଜନତା ପାର୍ଟି ଯୋଉ ପ୍ରପୋଜାଲ ଆଣିଲା, କଂଗ୍ରେସ ତାକୁ ବିରୋଧ କଲା, ଅର୍ଥାତ କଂଗ୍ରେସ ହଉଛି ମହିଳା ବିରୋଧୀ। 60 ବର୍ଷ ଧରି ଆପଣ କାହିଁ କରୁନଥିଲେ?
ହଁ, ପିଙ୍କି ମ୍ୟାଡାମକୁ ଟିକେ ପୁରୁଣା ଆଡକୁ ଟିକେ ନେଇଯିବାକୁ ଚାହିଁବି। ଯଦି କଂଗ୍ରେସ ତ ମହିଳା ସଂରକ୍ଷଣର ବିରୋଧୀ ଥିଲା, ମହିଳା ବିରୋଧୀ ଥିଲା, ତାହେଲେ ମ୍ୟାଡାମକୁ କହିବି ଟିକେ ପୁନର୍ ମାନେ ଇଏ କରନ୍ତୁ, ଷ୍ଟଡି କରିକି ଆସିବେ। 19, ମୁଁ ଏତେ ଦୂରକୁ ବି ନଉନି, 71, 52 ସେସବୁ ଜାଗାକୁ ବି ନଉନି। ମୁଁ ଏଇ ଆପଣଙ୍କୁ ନେଇଯାଉଛି ଏବେ ରିସେଣ୍ଟଲି ଆପଣଙ୍କର ଯେତେବେଳକୁ 1989 ମସିହା କଥାକୁ ନେଇଯାଉଛି। ରାଜୀବ ଗାନ୍ଧୀ ଯେତେବେଳେ ପାରିତ କଲେ ଆପଣଙ୍କର ପଞ୍ଚାୟତ ଇଏରେ 33% ସଂରକ୍ଷଣ ଅର୍ବାନ ଆଉ ପଞ୍ଚାୟତରେ, ସେତେବେଳେ ମଧ୍ୟ ସେଟା ପାସ୍ ହେଇ ପାରିନଥିଲା। କାହିଁକି ପାସ୍ ହେଇନଥିଲା, କିଏ କରେଇ ଦେଇନଥିଲା, ସେଟା ପିଙ୍କି ମ୍ୟାଡାମ ଟିକେ ଷ୍ଟଡି କରନ୍ତୁ। ତାପରେ ସେଟା 1992 ମସିହାରେ ନରସିଂହା ରାଓ ଯେତେବେଳେ କଂଗ୍ରେସ ସରକାର ଆସିଲା, ସେତେବେଳକୁ ସେ ବିଲ୍ ପାରିତ ହେଇଥିଲା। କାହିଁକି ଅଟକା ଯାଇଥିଲା, ସେଟା ମୁଁ ଇତିହାସଟା ଆପଣଙ୍କୁ ଦେଇଦଉଛି। 1989 ରିସେଣ୍ଟ ହେଇଥିଲା। 2010 ମସିହାକୁ ଟିକେ ଆପଣଙ୍କୁ ନେଇଯାଉଛି। 2010 ମସିହାରେ ମନମୋହନ ସିଂ ସରକାର ଥିଲା। ସେତେବେଳକୁ ରାଜ୍ୟସଭାରେ 7ଟି ଭୋଟରେ କାଟ ଖାଇଥିଲା ଆଜ୍ଞା। କାହିଁକି 7ଟି ଭୋଟରେ ଇଏ କାଟ ଖାଇ ଯାଇଥିଲା, ତାର ଉତ୍ତର ପିଙ୍କି ମ୍ୟାଡାମ ଦେବେ, କିଏ ମହିଳା ବିରୋଧୀ ଥିଲା ସେଇ ଜାଗାରେ। 2014କୁ ପଳେଇ ଆସିବା, ମୋଦି ସରକାର ତ ଆସିଗଲେ ଆଜ୍ଞା। ସେତେବେଳକୁ ଟିକେ ଟିକେ ମ୍ୟାଡାମ ଇଣ୍ଟରାକ୍ଟ କରିନଥିଲି, ଟିକେ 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 ଶୁଣନ୍ତୁ। 2014ରେ ଯେତେବେଳକୁ ମୋଦି ସରକାର ଆସିଲେ, ସେତେବେଳକୁ 2/3 ମେଜରିଟି ତାଙ୍କ ପାଖରେ ଆଜ୍ଞା ଭଲ ଭାବରେ ଥିଲା। ଯଦି ସେତେବେଳେ ପାରିତ କରିଦେଇଥାନ୍ତେ, ତାହେଲେ 2024ରେ ଆଟଲିଷ୍ଟ ମହିଳାମାନେ 33% ଭାଗିଦାରୀ ସେଠି ପାଇଯାଇଥାନ୍ତେ। 2023ରେ କାହିଁକି କେନ୍ଦ୍ର ସରକାର ତାକୁ ପାରିତ କରିଥିଲେ? କାରଣ 2024ର ଜେନେରାଲ ଇଲେକ୍ସନରେ ମହିଳା ମାନଙ୍କର ଆସ୍ଥା ଭାଜନ ହବା ପାଇଁ ସିଏ ସେଠି ଚାହୁଁଥିଲେ। ତେଣୁ କଂଗ୍ରେସକୁ ନାରୀ ବିରୋଧୀ କହିକି ଏଠି ହାସ୍ୟାସ୍ପଦ ଜିନିଷ ଆପଣ ଛାଡନ୍ତୁ। ହ୍ୱାଟ୍ସଆପ ୟୁନିଭର୍ସିଟି କଥା ମ୍ୟାଡାମ କହୁଥିଲେ ଆଜ୍ଞା, ସମସ୍ତେ ଜାଣିଛନ୍ତି ହ୍ୱାଟ୍ସଆପ ୟୁନିଭର୍ସିଟି ଟା କୋଉଠୁ ଆସିଛି। ଆପଣଙ୍କର ଯୋଉ ଅମିତ ମାଲବ୍ୟ ମହୋଦୟ ଅଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କୁ ଚେକ୍ କରିବେ, ଜାଣିଯିବେ ହ୍ୱାଟ୍ସଆପ ୟୁନିଭର୍ସିଟି ଟା କିଏ ଚଲଉଛି। 2023 ମସିହାରେ
ଗୋଟେ କ୍ୱେଶ୍ଚନ ଥିଲା ଆପଣଙ୍କ ପାଇଁ ମନୀଷା, ପିଙ୍କି।
ନିଶ୍ଚୟ ପଚାରନ୍ତୁ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଇଏ କଣ କହୁଛନ୍ତି, କୋଉ ବିଷୟରେ ଆମେ ଚର୍ଚ୍ଚା କରୁଛୁ, ତାର କିଛି ମାନେ କୌଣସି ମାନେ ତାଳମେଳ ରହୁନି। ହେଲା, ନିଜେ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ତାଙ୍କ ନିଜ ପାଖରେ ହିଁ ଥିବ। ପ୍ରଥମ କଥା ହଉଛି, ଯେତେବେଳେ ସେ ମହିଳାଙ୍କ କଥା କହୁଛନ୍ତି, 60 ବର୍ଷ ପରେ ପାଇଖାନା ତିଆରି କରିନଥିଲେ ମହିଳାଙ୍କ ପାଇଁ, ଆଜି କଥା କହୁଛନ୍ତି। ଗ୍ୟାସ ସିଲିଣ୍ଡର ପା ମହିଳାଙ୍କୁ ଦେଇନଥିଲେ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ନଥିଲା, ମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟର ବ୍ୟବସ୍ଥା ନଥିଲା। ଆଜି କୋଉ କଥା କହୁଛନ୍ତି କଂଗ୍ରେସର ଯିଏ ବସିଛନ୍ତି ଏଇଠି? କଥା ହଉଛି ଯେ ମହିଳା ଯେତେବେଳେ ଆପଣ ଇଲେକ୍ସନ କଥା କହୁଛନ୍ତି, ତ ଯିଏ ଭଲ କାମ କରେ ଲୋକ ତାକୁ ଭୋଟ ହିଁ ଦେବେ। ଆମେ କାମ କରିକି ହିଁ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକ ବୁଝିକି ହିଁ ଭୋଟ ଦେଇକି ବସେଇଛନ୍ତି। କାହିଁକି ଆଜି ମୂଳପୋଛ ହେଇଯାଇଛି କଂଗ୍ରେସ? Who is ମାନେ କିଏ କାହାର ଏକ୍ଜିଷ୍ଟେନ୍ସ ପାଇଁ ଆଜି ଲଢେଇ କରୁଛି? କଥା ହଉଛି ଯେ ଯେତେବେଳେ ମୋଦିଜୀ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଇଲେକ୍ସନ ନଥିଲା, କିନ୍ତୁ ପ୍ରଥମେ ସେ ପାଇଖାନା ତିଆରି କରିବା କଥା କହିଲେ। କାହିଁକି କହିଥିଲେ ସେ କଥା? କାରଣ ଇଏ ସାଧାରଣ କଥା।
ତ ପିଙ୍କି, ମୁଁ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଅଭିଯୋଗ ଆସୁଛି, କଂଗ୍ରେସ ପାର୍ଟି ପକ୍ଷରୁ ଅଭିଯୋଗ ଆସୁଛି ଯେ ଓମେନ ରିଜର୍ଭେସନ ନାଁରେ, ମହିଳାଙ୍କୁ ଅଧିକ ସିଟ୍ ଦବା ନାଁରେ, 1/3 ରିଜର୍ଭେସନ ନାଁରେ ଆପଣ ଭାରତର ରାଜନୈତିକ ମ୍ୟାପକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ରିଡ୍ର କରିବା ପାଇଁ ଚାହୁଁଥିଲେ, ଡିଲିମିଟ କରିବା ପାଇଁ ଚାହୁଁଥିଲେ।
ବ୍ୟାଙ୍କରେ ଆପଣ ମେଜରିଟି କଥା କହୁଛନ୍ତି।
ପପୁଲେସନ ବେସିସରେ ଆପଣ ଏଭଳି ଗୋଟିଏ ବ୍ୟବସ୍ଥା କରିବେ, ଯେତେବେଳେ ଦକ୍ଷିଣ ଭାରତର ଷ୍ଟେଟ ଗୁଡିକ ନ୍ୟାୟ ପାଇବେ ନାହିଁ, ଉତ୍ତରପ୍ରଦେଶ ଆଉ ବିହାରକୁ ନିଜ ଅକ୍ତିଆରରେ ରଖିବା ପାଇଁ ଏକ ରାଜନୈତିକ ଷଡଯନ୍ତ୍ର ଥିଲା। ରିଡ୍ର କରିବା ପାଇଁ ଚାହୁଁଥିଲେ ପଲିଟିକାଲ ମ୍ୟାପକୁ। ଏହା ହଉଛି କଂଗ୍ରେସର ବଡ ଆରୋପ ବିଜେପି ପ୍ରତି। ପିଙ୍କି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଜଣେ ବିଜ୍ଞ ଲୋକ। ଆପଣ ଯଦି 2023ର ସେଇ ବିଲ୍ଟିକୁ ପଢିବେ, ସମସ୍ତେ ଜାଣିପାରିବେ ଯେ ଡିଲିମିଟେସନ ବିନା ଆପଣ କୌଣସି ଚେଞ୍ଜ କରିପାରିବେନି ସିଟ୍ର। ସିଏ 543, 543 ହଉ କିମ୍ବା 850 ହଉ, ଯାହା ବି ହଉ। ଆଉ ଡିଲିମିଟେସନ କଥା ଆପଣ ଯାହା କହୁଛନ୍ତି, ଯେତେବେଳେ ଆଜି ଲୋକ ସଂଖ୍ୟା ପହଞ୍ଚିଛି 100, ମାନେ ଯଦି ଆମେ 11ର ସେନ୍ସସ୍ ନବା, it is 121 crore ପାର। ଆଉ ବର୍ତ୍ତମାନ ତ 140 ପାର ହେଲାଣି ଆମର ଇଏ ମାନେ ଲୋକ ସଂଖ୍ୟା। ତେଣୁ ଯଦି ସେନ୍ସସ୍କୁ ଆମେ ଅପେକ୍ଷା କରିବା 2026ର, ତ ଆଉ ଗୋଟେ 10 ବର୍ଷ ଅପେକ୍ଷା କରିବାକୁ ପଡିବ। ଗୋଟେ ମହିଳାକୁ ଆପଣ କେତେ କେତେ ଦିନ ବଞ୍ଚିତ କରିବେ? ଯଦି ଆପଣଙ୍କ ଯେତେବେଳେ 1971ର ସେନ୍ସସ୍ ଯେତେବେଳେ 54 କ୍ରୋର ଥିଲେ, ସେତେବେଳକୁ 543 ଆପଣଙ୍କର ହେଇଥିଲା। କିନ୍ତୁ ଆଜି ଆପଣ କହୁଛନ୍ତି କଣ ନା ସେଇ ତା ହିସାବରେ ଆପଣ କରନ୍ତୁ, ଆପଣଙ୍କ ଯେବେ ବି ହବ।
ଓକେ ପିଙ୍କି, ଏଠି କ୍ୱେଶ୍ଚନ ଆସୁଛି।
କଥା ଡିଲିମିଟେସନ କଥା ଯେବେ ବି ଆସିବ, ସେଟା ତ ଆପଣ ଏବେ କରନ୍ତୁ କିମ୍ବା ଆପଣ ଯଦି ପରେ ବି କରିବେ, 2000 ମାନେ 29 ପରେ ଯେତେବେଳେ ବି କରିବେ, ଆପଣଙ୍କର ଯୋଉ ପ୍ରୋବ୍ଲେମ ହବା କଥା ସେଇ ପ୍ରୋବ୍ଲେମ ହବ। କାରଣ ଗୋଟେ ଗୋଟେ ଲୋକ ଗୋଟିଏ ଭୋଟ ଦବ, ମୁଣ୍ଡ ଗଣା ହେଇକି ଆପଣଙ୍କର ଡିଲିମିଟେସନ ହବ। ସେତେବେଳେ ଯଦି ଆପଣଙ୍କର ସାଉଥର ଯୋଉ ଷ୍ଟେଟ ଗୁଡିକୁ ଯଦି ତାଙ୍କୁ କ୍ଷତି ସହିବାର ଅଛି, ତାଙ୍କୁ ସେମାନଙ୍କୁ ସହିବାକୁ ହିଁ ପଡିବ, କିମ୍ବା ସେତେବେଳେ ଆଉ କଣ ବ୍ୟବସ୍ଥା କରାଯିବ।
ପିଙ୍କି, କ୍ୱେଶ୍ଚନ ହଉଛି ଯେ ବର୍ତ୍ତମାନ ପାର୍ଲାମେଣ୍ଟରେ, ଲୋକସଭାରେ 543 ସିଟ୍ ଅଛି। ଏ 543 ସିଟ୍ କୁ କାହିଁକି ଆପଣ 33% ରିଜର୍ଭେସନ ଦଉନାହାନ୍ତି? ଆପଣଙ୍କୁ 850 ସିଟ୍ ର ଆବଶ୍ୟକତା କାହିଁକି ହଉଛି? ବର୍ତ୍ତମାନ ସମୟରେ ରିଜର୍ଭେସନ କାହିଁକି ଲାଗୁ ହେଇପାରିବନି ମହିଳାମାନଙ୍କ ପାଇଁ?
ମୁଁ ତାର ହିଁ ଆପଣଙ୍କୁ ଉତ୍ତର ଦଉଛି ଯେ ଆପଣଙ୍କର ଯେକୌଣସି ଆମେଣ୍ଡମେଣ୍ଟ କରିବା ପାଇଁ, ରିଜର୍ଭେସନରେ ଆଣିବା ପାଇଁ ସିଟ୍ରେ, you need to have some delimitation is a must. ତା ଏଇଟା ହଉଛି ଆପଣଙ୍କର ନିୟମ। ତେଣୁ ଡିଲିମିଟେସନ ଯଦି ଆପଣ
543 ସିଟରେ ରିଜର୍ଭେସନ କରିବା ପାଇଁ ଡିଲିମିଟେସନ ର କଣ ଆବଶ୍ୟକତା ଅଛି?
ମନୋଜ ବାବୁ, ଟିକେ କହିବାକୁ ଦେବେ କି?
ବର୍ତ୍ତମାନ ସମୟରେ ତ ଆପଣ ରିଜର୍ଭେସନ ଲାଗୁ କରିପାରିବେ।
ଶୁଣନ୍ତୁ, ମୁଁ ସମ୍ବିଧାନର ବିଶେଷଜ୍ଞ ନୁହେଁ, କିନ୍ତୁ ଆଜି ଆପଣ ଯଦି ନିଜେ ଦେଖିବେ, ବର୍ତ୍ତମାନ ପ୍ରେସ କନଫରେନ୍ସ ଦେଖିବେ, ଆପଣ ନିଜେ ଟିକେ ଅଧ୍ୟୟନ କରିବେ, ଦେଖି ଆପଣ ନିଜେ ଜାଣିପାରିବେ ଯେ ସେଥିରେ ଆପଣଙ୍କୁ କନଷ୍ଟିଟ୍ୟୁସନ ଆପଣ ସେଠି କରିପାରିବେନି without delimitation, because it is ତା ସହିତ ଏଇଟା ମିଶିକି ଅଛି। ଏଇ କ୍ଲଜଟି ତା ସହିତ ମିଶିକି ଅଛି, ଏଟା ଆପଣଙ୍କୁ କରିବାକୁ ପଡିବ। ତେଣୁ ବର୍ତ୍ତମାନ ଯଦି ଆପଣ 543ରେ କରୁଛନ୍ତି, କିଛି ବି ଚେଞ୍ଜ କରୁଛନ୍ତି, ସେଥିରେ ବେଶୀ କ୍ଷତି ହବ ଆପଣଙ୍କର ବର୍ତ୍ତମାନର ରାଜ୍ୟ ଗୁଡିକ, ଯୋଉ ସାଉଥର ରାଜ୍ୟ ଅଛନ୍ତି। ତେଣୁ ସେଇ ପ୍ରୋବ୍ଲେମକୁ ହିଁ ତାର ଗୋଟେ ଉପାୟ କୁହାହେଲା। ମାନେ ପୁରା ସବୁ ଗୁଡାକର କେତେ କେତେ ସମସ୍ତଙ୍କୁ ଲାଭ ହବ, କୌଣସି ସିଟ୍ କମିବନି ବରଂ ବଢିବ। ସେ କଥା କାଲି ଭଲ କିନା ବୁଝେଇକି କହିଲେ ଆମର ମାନେ ଅମିତ ଶାହ ଯେ କହିଲେ, ହୋମ ମିନିଷ୍ଟର ସେଟାକୁ ବତେଇଲେ। ତାପରେ ସେ ଲେଖିକି ଦବାକୁ ମଧ୍ୟ ସେଥିପାଇଁ ସେ ରେଡି ଅଛନ୍ତି।
ଅଥଚ କାଳେ ଶ୍ରେୟ ନେଇଯିବେ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଶ୍ରେୟ ହେଇଯିବ। ତେଣୁ ଇଏ ଈର୍ଷାଳୁ ମନୋଭାବ, ଏଇ ଅହଙ୍କାର ଯୋଗୁଁ ହିଁ ଆଜି ଆପଣଙ୍କ 70 କୋଟି ମହିଳା ଆଜି ତାର ମାନେ ସେଇଟାର ମାନେ ଭୋଗୁଛନ୍ତି, ତାଙ୍କୁ ହିଁ ମାନେ ବଳି ପଡିବାକୁ ପଡୁଛି।
70 କୋଟି ମହିଳାଙ୍କର ସ୍ୱାର୍ଥକୁ ପ୍ରଭାବିତ କଲା ଭଳି ନିଷ୍ପତ୍ତି କଂଗ୍ରେସ ପାର୍ଟି ନେଲା, ଅପୋଜିସନ ନେଲେ। ତ ମନୀଷା, ମୁଁ ଜାଣିବା ପାଇଁ ଚାହିଁବି ଯେ ପିଙ୍କି କହୁଛନ୍ତି ଡିଲିମିଟେସନ ନ ହେଇଥିଲେ ରିଜର୍ଭେସନ ଲାଗୁ ହେଇପାରିନଥାନ୍ତା, କିନ୍ତୁ 543 ସିଟ୍ ଉପରେ ରିଜର୍ଭେସନ ଲାଗୁ କରିଥିଲେ ଆପଣଙ୍କ ପାର୍ଟି ୟାକୁ ସମର୍ଥନ କରିଥାନ୍ତା କି?
ମନୋରଞ୍ଜନ ବାବୁ, ଇଏ ତ ଆପଣଙ୍କୁ ଟିକେ ଖାଲି କହିଦିଏ, ମୁଁ ତ ଗୋଟେ ବହୁତ ବଢିଆ କଥା ପିଙ୍କି ମ୍ୟାଡାମଙ୍କ ମୁହଁରୁ ଜାଣିଲି ଯେ 2014ରୁ 2024 ପର୍ଯ୍ୟନ୍ତ ଯାହା ଯାହା ବିକାଶ ଅଟକିଥିଲା, ଯୋଉ ସବୁ କାମ ହେଇପାରିନି, ଏଇ ଯେମିତି ଆପଣଙ୍କର ଚାକିରି ଦିଆ ହେଇପାରିନି, ଆପଣଙ୍କର ଦେଶର ଉନ୍ନତି ପାଇଁ ବହୁତ ସାରା ଜିନିଷ ବାକି ରହିଲା, ସେଇଟା ମୋଦିଜୀ ପାଇଖାନା ତିଆରି କରୁଥିଲେ ବୋଲି ସେଇଥିରେ ବିଜି ରହିଥିଲେ। ସେଇଟା ପ୍ରଥମ ଆମେ ଆଜି ଜାଣିବାକୁ ପାଇଲୁ। ମୋଦିଜୀଙ୍କ ପାଇଖାନା ତିଆରି କାର୍ଯ୍ୟକ୍ରମ ଅଟକି ଯାଇଥାନ୍ତା ବୋଲି 10 ବର୍ଷ ପର୍ଯ୍ୟନ୍ତ କୌଣସି ଜିନିଷ ଆଜ୍ଞା ଲାଗୁ ହେଇପାରିଲା ନାହିଁ ମହିଳା ମାନଙ୍କ ପାଇଁ। ଦ୍ୱିତୀୟ କଥା କହିଲେ, ସେ ସେନ୍ସସ୍ କଥା କହିଲେ। ସେନ୍ସସ୍ ଯେତେ ପର୍ଯ୍ୟନ୍ତ ହେଇପାରିବ ନାହିଁ, ସେତେ ପର୍ଯ୍ୟନ୍ତ ମହିଳାଙ୍କୁ ଏହି ସଂରକ୍ଷଣ ଦବାରେ ଅସୁବିଧା ହେଇଯିବ। ଆଜ୍ଞା, ସେଇ କଥା ତ ଆମେ ମଧ୍ୟ କହୁଛୁ। 2023ରେ ଯେତେବେଳେ ବିଲ୍ ଟି ପାରିତ ହେଇକି ଆଇନରେ ପରିଣତ ହେଲା, ସେତେବେଳକୁ କେନ୍ଦ୍ର ସରକାର ହିଁ ସେଇ ପ୍ଲି ଦେଇଥିଲେ ଯେ 2029 ଆଗରୁ ଆକୁ ଲାଗୁ କରାଯାଇ ପାରିବ ନାହିଁ। କାରଣ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ରାଜ୍ୟସଭାରେ ଉଠେଇଥିଲେ, ୟାକୁ 2024ରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଉତ୍ତର ଥିଲା ଏଇଆ ଯେ 2029ରେ ଜନଗଣନା ହେଇସାରିବ, ତାପରେ ଯାଇକି ଦିଆଯାଇ ପାରିବ, ସେଟା କୁହାହେଇଥିଲା। ଏମିତି ବି ଆମର ନିୟମ ଅଲରେଡି ଅଛି, 2026 ପର୍ଯ୍ୟନ୍ତ ଆମେ ବନ୍ଧା ହେଇକି ରହିଛୁ। 2026 ପର୍ଯ୍ୟନ୍ତ କୌଣସି ପ୍ରକାର ଡିଲିମିଟେସନ କଥା ଉଠି ପାରିବ ନାହିଁ, ଯାହା ହବ 2026 ପରେ। 2021ରେ ଜନଗଣନା ହବାର ଥିଲା, ସେ ଘୁଞ୍ଚି ଘୁଞ୍ଚି 2026 ପର୍ଯ୍ୟନ୍ତ ପହଞ୍ଚିଗଲା। ଏବେ ବି ଆମକୁ ଆଶଙ୍କା ହେଲାଣି ବୋଧେ କଣ ହବ କି ନାହିଁ। ତାପରେ ପିଙ୍କି ମ୍ୟାଡାମ କହିଲେ, ଯଦି ଡିଲିମିଟେସନ ନ ହବ ତାହେଲେ ସଂରକ୍ଷଣ ଦିଆଯାଇ ପାରିବ ନାହିଁ। ଏଇଟା ଆଜ୍ଞା ମ୍ୟାଡାମ ବୋଧେ ଠିକ ସେ ବିଲ୍ ଟାକୁ ଠିକ ସେ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣେନି, ଆଉ ଥରେ ଷ୍ଟଡି କରିବାକୁ କହିବି। ଡିଲିମିଟେସନ ସହିତ ତାର ସେଇ ସମ୍ପର୍କ ଆଜ୍ଞା ନାହିଁ, ଜନଗଣନା ଉପରେ ଆଧାରିତ ଅଛି ସେ ଜିନିଷ। 543 ସଦସ୍ୟ ଉପରେ ଦିଆଯିବ ବୋଲି 2023ରେ ତ ପାରିତ ହେଇଥିଲା ସେଇ ଜିନିଷଟା ଅଲରେଡି 543 ସଦସ୍ୟଙ୍କ ଉପରେ ହେଇଥିଲା। ସେଟା ଟିକେ ଟିକେ ପିଙ୍କି ମ୍ୟାଡାମ କହିବେ, ମୋ ପରେ କହିବେ। ସେତେବେଳକୁ ସେ ବିଲରେ ସେଟା ଲେଖା ହେଇଥିଲା କି ଡିଲିମିଟେସନ ନହେଲେ ହେଇପାରିବ ନାହିଁ ବୋଲି?
ଲେଖା ହେଇଛି ଆଜ୍ଞା, ଆପଣ କିଛି ଯୁକ୍ତି କରିବେ, ମୁଁ କଣ କରିପାରିବି ଆଜ୍ଞା?
ସିଟ୍ କଥା କହୁଛନ୍ତି, ଟିକେ ମ୍ୟାଡାମ, 850 ସିଟ୍ କଥା କହୁଛନ୍ତି, କୋଉଠୁ ନାଗପୁରରୁ ଆଣିକି ସିଟ୍ ଗୋଟେ ହିସାବ କରାହେଇଥିଲା କି ଆଜ୍ଞା? ଭଲ ଭାବରେ ସମସ୍ତଙ୍କୁ
ଖରାପ ଅଛି ଆଜ୍ଞା, ଆପଣ ମୁଣ୍ଡ ଖରାପ ଅଛି। 500 ନାଇଁ, ପ୍ରଥମେ କୁହନ୍ତୁ 19, ଆପଣ ପ୍ରଥମେ କୁହନ୍ତୁ 543 ନମ୍ବରଟା କେବେ ଆସିଥିଲା? 543 ନମ୍ବର କେବେ ଆସିଥିଲା କୁହନ୍ତୁ ଆଜ୍ଞା ଟିକେ। ମନୋରଞ୍ଜନ ବାବୁ, ଏତେ ଲମ୍ବା ଲମ୍ବା ଫାଲତୁ ଭାଷଣ ଶୁଣି
ଓକେ, ମୁଁ ଯିବି ପିଙ୍କି ଆପଣଙ୍କ ପାଖକୁ।
ଯିବା। କାହିଁକି 850 ସିଟ୍ ଯେତେବେଳକୁ ହିସାବ କରିଲେ, ଯୋଉଟା ମନୋରଞ୍ଜନ ବାବୁ ଆପଣ ଉଠେଇଥିଲେ ଯୋଉ କଥା, ଅଲରେଡି ହିନ୍ଦୀ ଭାଷାଭାଷୀ ବା ଉତ୍ତର ରାଜ୍ୟ ଗୁଡାକ 70ରୁ 80% ଅଧିକା ସିଟ୍ ମିଳିଲା ବେଳକୁ ଦକ୍ଷିଣ ଭାରତ ସଂକୁଚିତ ହେଇଯିବ। ଯୋଉ ରାଜ୍ୟ ଗୁଡାକ ଶିକ୍ଷାରେ ଆଗୁଆ ଥିଲେ, ଜନ
କିନ୍ତୁ ମନୀଷା, ଆପଣ ମତେ ଟିକେ ବୁଝାନ୍ତୁ। ମନୀଷା, ମତେ ଟିକେ ଆପଣ ବୁଝାନ୍ତୁ। ଓକେ, ଆପଣ ମତେ ଟିକେ ବୁଝାନ୍ତୁ ଯେ ଲୋକ ସଂଖ୍ୟା ଆଧାରରେ ଯଦି ସିଟ୍ ବଢା ନଯିବ, ତାହେଲେ କୋଉ ଆଧାରରେ ବଢାଯିବ?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଆମର ସେଥିରେ ମନା ନାହିଁ, ଆମକୁ ବି ଜଣା ଅଛି ଲୋକ ଆଧାରରେ ହିଁ ସେଟା ବଢାଯିବ। ସେଇଥିପାଇଁ ତ 2029 ପର୍ଯ୍ୟନ୍ତ ସମସ୍ତେ ରାଜି ହେଇଥିଲେ।
ତ ଯୁକ୍ତି ଏଠି କଣ? ଯଦି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, ଲୋକ ସଂଖ୍ୟା ଅନୁସାରେ ସିଟ୍ ବଢିବ, ତାହେଲେ ଅସୁବିଧା କଣ ଅଛି? ସେ ଯୁକ୍ତି ଆପଣଙ୍କ ପାଖରେ କଣ ଅଛି? ଯାହାର ଅଧିକ ଲୋକ ତାର ଅଧିକ ସିଟ୍।
ହଁ, ମୁଁ ଉତ୍ତର ଦଉଛି ତାର କଣ ଅସୁବିଧା ଅଛି, ତାରି ଉତ୍ତର ତ ଏବେ କହୁଥିଲି, ଆପଣ ମତେ ଇଣ୍ଟରପ୍ଟ ସେଇଠି କରିଦେଲେ। ଯଦି ଯାହା ବି ଯେତିକି ଆମକୁ ଦିଆଗଲା, 850 ପର୍ଯ୍ୟନ୍ତ ଲୋକସଭା ସିଟ୍ ବଢିବ, ଯାହା ବି କ୍ୟାଲକୁଲେସନ ଗୋଟେ ଆସିଯାଇଛି ଅଲରେଡି, ଓଡିଶାର ଭାଗରେ 29 ପଡୁଛି, 29, ଆଉ ଉତ୍ତର ଭାରତ ଆଉ ବିହାରର ଯୋଉ ହଉଛି 70ରୁ 80% ଆଜ୍ଞା ବଢି ଯାଉଛି। ଆମ ରାଜ୍ୟ, ମୁଁ ଫାଷ୍ଟ ଆମ ଓଡିଶା କଥା ହିଁ କହିବି, ଯୋଉଟା ନବିତା ବାବୁ ମଧ୍ୟ ଉଠେଇଛନ୍ତି। ଆମ ଓଡିଶାର ତ ଯୋଉ ଭଳି ରିପ୍ରେଜେଣ୍ଟେସନ 3.9 ରୁ 3.4 ହେଇଗଲା। ଆପଣ କହିବେ ଯୋଉଟା ପିଙ୍କି ମ୍ୟାଡାମ କହିଲେ, ଗୃହମନ୍ତ୍ରୀ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ କାହା ପ୍ରତି ପାଖ ଅନ୍ତର ହବ ନାହିଁ ବୋଲି।
ନାଇଁ, ପରବର୍ତ୍ତୀ ସମୟରେ 50% ସିଟ୍ ବଢିବ ବୋଲି ସବୁ ରାଜ୍ୟର ୟୁନିଫର୍ମଲି ଡିସାଇଡ ହେଇଛି।
ମୁଁ ସେଇଟା କହୁଛି। ତାର ଉତ୍ତରଟା ଦଉଛି।
ଅର୍ଥାତ ଓଡିଶା ଭାଗରେ ପାଖାପାଖି 31ଟି ସିଟ୍ ପଡୁଥିଲା ପାର୍ଲାମେଣ୍ଟରେ, ଲୋକସଭାରେ।
29। ଠିକ ଅଛି ମନୋରଞ୍ଜନ ବାବୁ, ରାଜି ହେଲି ଆପଣଙ୍କ କଥାରେ। ସେ କହିଲେ ପାଖାପାଖି 31 ପଡିବ। ଭର୍ବାଲି ଆଜ୍ଞା କିଏ କାହାକୁ ବିଶ୍ୱାସ କରିବ? ବିଲରେ ଲେଖା ହେଇଛି କି ସେଟା? ବିଲଟା ଆପଣ ବି ପଢିଥିବେ ଜାଣିଛି। ବିଲରେ ସେ କଥା ଉଲ୍ଲେଖ କୋଉ ଜାଗାରେ ରହିନାହିଁ ଯେ 50% ସିଟ୍ ବଢିବ ବୋଲି, କୋଉ ଜାଗାରେ ଉଲ୍ଲେଖ ନାହିଁ।
ଯଦି ଥାନ୍ତା ମଧ୍ୟ ଆମେ ବିଶ୍ୱାସ କରିବୁ? ଇଏ ତ ଆଜ୍ଞା ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, କଂଗ୍ରେସ ଆସିଲେ ମଙ୍ଗଳସୂତ୍ର ନେଇଯିବ, ମଇଁଷି ନେଇଯିବ, ଗାଈ ନେଇଯିବ, ଏମିତି କଥା ମଧ୍ୟ କହୁଥିଲେ। ଯୋଉ ଲୋକ 15 ଲକ୍ଷ ବିଦେଶରୁ ଧନ ଆଣୁଥିଲେ, ଏଇ ଲୋକଙ୍କୁ ଆମେ ବିଶ୍ୱାସ କରିବୁ ଭରବାଲି ଆଜ୍ଞା? କେତେ ଗପ ଆମେ ଶୁଣିଛୁ 2014 2024 ପର୍ଯ୍ୟନ୍ତ। ଲିଖିତ ହେବା ଦରକାର।
ପିଙ୍କି, ପିଙ୍କି।
ଦେଖନ୍ତୁ, ଇଏ ଯୋଉ ଏବେ ଯୋଉ କଥାଟି କହିଲେ, ସେ ନିଜେ ମାନିଲେ ଯେ ସିଟ୍ ବଢିବାର ଆବଶ୍ୟକତା ଅଛି। ସେତେବେଳେ ଯେତେବେଳେ 543 ହେଇଥିଲା 1971 ମସିହାରେ, ସେତେବେଳେ ଲୋକ ସଂଖ୍ୟା ଥିଲା ଓନ୍ଲି 54 କୋଟି। ତେଣୁ ବର୍ତ୍ତମାନ ମହିଳାଙ୍କ ସଂଖ୍ୟା ବଢିଛି, ଭାଗିଦାରୀ ବଢିଛି, ଜନସଂଖ୍ୟା ବଢିଛି ଏବଂ ଆମେ ଜାଣିଛେ ଯେ ଏଇଟା ହବ। ଆଜି ନହେଲେ, ଆପଣ ଯଦି କଥା ହଉଛୁ ଯେ ଏବେ ନହେଲେ ଆଗାମୀ 10 ବର୍ଷ, 12 ବର୍ଷ ପରେ ତ ଯେମିତି ହେଲେ ହବ ନା ନାହିଁ? ସେ ସମୟକୁ ଆପଣ ଅଟକେଇ ଦେଇପାରିବେ କି ଡିଲିମିଟେସନକୁ? କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ମହିଳାଙ୍କର କଥା ପଡିଛି ଏଇଠି, ରାଜନୀତିର ଉର୍ଦ୍ଧ୍ୱକୁ ଯିବାର କଥା ପଡିଛି। ଗୋଟେ ମହିଳାକୁ କେତେ ବର୍ଷ ଆପଣ ଅପେକ୍ଷା କରିବେ? ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, କାରଣ ମୋଦିଜୀ କଣ କହିଲେ ଯେ ସେଇ ମହିଳାଙ୍କୁ ଆପଣ ଆଣିବାକୁ ଦିଅନ୍ତୁ, ସେମାନେ ବସନ୍ତୁ ଆସିକି ପାର୍ଲାମେଣ୍ଟରେ, then they can take a decision କି ଆ ପରେ କେତିକି ରିଜର୍ଭେସନ ହବା କଥା, କାହାକୁ କେତେ କଣ ମିଳିବ। ସେ କଥା ସେ ମହିଳାଙ୍କୁ ବି ଭାଗିଦାରୀ, ତାଙ୍କୁ ନିଷ୍ପତ୍ତି ନେବାରେ ଭାଗିଦାରୀ ତ ଦିଅନ୍ତୁ ନା। ସେ କଥାକୁ କାହିଁକି ମନା କରୁଛନ୍ତି ବିରୋଧୀ? କାହିଁକି ମନା କରୁଛନ୍ତି କଂଗ୍ରେସ? ଆଜି ଯେତେବେଳେ ପାଇଖାନା କଥା ନେଇକି ମ୍ୟାଡାମ ହସୁଛନ୍ତି, କାରଣ ତାଙ୍କ ଘରେ ଚାରି ଚାରିଟା ପାଇଖାନା ଥିବ ବୋଧେ। ଯେତେବେଳେ ଗୋଟେ ମହିଳାଟେ 60 ବର୍ଷ ହେଲାଣି, ସିଏ ଖରା, ଶୀତ, ବର୍ଷାରେ ଢାଳଟିଏ ଧରିକି ଯାଉଥିଲା ବନ୍ଧ ସେପଟେ, କେତେ ଅତ୍ୟାଚାରର ଶିକାର ହଉଥିଲା, ହାତୀ ମାରି ଯାଉଥିଲା, ସାପ କାମୁଡି ଦଉଥିଲା, ତାଙ୍କୁ ଫରକ ପଡୁନଥିଲା ଆଜ୍ଞା। କାରଣ ଏଇ ଯୋଉ ବିରୋଧୀ ଦଳ ବସୁଛନ୍ତି ନା, କଂଗ୍ରେସ ହେଲା, ସମାଜବାଦୀ ପାର୍ଟି ହେଲା, ଏମାନେ କେବଳ ତାଙ୍କ ମହିଳାଙ୍କ କଥା ଭାବୁଛନ୍ତି ଆଜ୍ଞା। ତାଙ୍କ ସ୍ତ୍ରୀ, ତାଙ୍କର ଭଉଣୀ, ତାଙ୍କର ମା, ଏମାନେ ସବୁ ଏମ୍ପାୱାର୍ଡ ନା, ତାଙ୍କୁ କଣ ଦରକାର? ସାଧାରଣ ମହିଳା ଆଜି ପହଞ୍ଚିଯିବ ପଞ୍ଚାୟତରୁ ଯାଇକି ସେ ପାର୍ଲାମେଣ୍ଟରେ ପହଞ୍ଚିଯିବ, ଅସୁବିଧା ହବନି? ତାଙ୍କ ଡିସିଜନ ନବାର କ୍ଷମତା ଉପରେ ଅଙ୍କୁଶ ଲାଗିଯିବ ନା। ତେଣୁ ଇଏ ହଉଛି ମୂଳ ମୁଦ୍ଦା। ତେଣୁ ବର୍ତ୍ତମାନ ନିଜେ କୁହନ୍ତୁ, ଯଦି ବର୍ତ୍ତମାନ ଅସୁବିଧା କଣ ହେଇଥାନ୍ତା?
ପିଙ୍କି, ମୋର question ଆପଣଙ୍କୁ ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଡିଲିମିଟେସନ ବା ନିର୍ବାଚନ ମଣ୍ଡଳୀର ପୁନର୍ବିନ୍ୟାସ କଥାକୁ ନ ଭାବି କେବଳ ଓମେନ ରିଜର୍ଭେସନ ସମ୍ପର୍କରେ ଚିନ୍ତା କରିବା ପାଇଁ କିଏ ମନା କରୁଛି? ଆମେ ପ୍ରଥମେ 1/3 ସିଟ୍ ମହିଳାମାନଙ୍କୁ ଦେଇଦବୁ, ଆକୁ ଡିଲିମିଟେସନ ସହିତ ଆମେ ଲିଙ୍କ କରିବୁ ନାହିଁ। ଏଭଳି କାମ କାହିଁକି ଭାରତୀୟ ଜନତା ପାର୍ଟି କରୁନାହିଁ? କଣ ସାମ୍ବିଧାନିକ ପ୍ରତିବନ୍ଧକ ଆ ପଛରେ ଅଛି? କେବଳ ବର୍ତ୍ତମାନ ସମୟରେ 543 ସିଟ୍ ଅଛି, 543 ର 1/3 ଓମେନଙ୍କ ପାଇଁ ରହିଗଲା। ୟାକୁ କରିବା ପାଇଁ କାହିଁକି ପଛଉଛି ଭାରତୀୟ ଜନତା ପାର୍ଟି?
ମୁଁ
ଏବଂ ଏ ସମ୍ପର୍କରେ ଯୋଉ ତଥ୍ୟ ଆସିଛି, ବର୍ତ୍ତମାନ ସମୟରେ ବିନା ରିଜର୍ଭେସନରେ କେତେ କ୍ୟାଣ୍ଡିଡେଟ କିଏ ଦଉଛନ୍ତି, କେତେ ଏମପି ଅଛନ୍ତି? ତୃଣମୂଳ କଂଗ୍ରେସ ତ ପିଙ୍କି ଆପଣଙ୍କ ପାର୍ଟି ଠାରୁ ଅଧିକ 37% ରିପ୍ରେଜେଣ୍ଟେସନ ତାର ଅଛି ମହିଳା ମାନଙ୍କର। କିନ୍ତୁ ଭାରତୀୟ ଜନତା ପାର୍ଟି ତ ନିଜ ଦଳର ଯୋଉ ନିଜ ହାତରେ ଯୋଉ କ୍ଷମତା ଅଛି, ବିନା ରିଜର୍ଭେସନରେ ଅଧିକରୁ ଅଧିକ ମହିଳା ଯିବେ ପାର୍ଲାମେଣ୍ଟକୁ, ଏ ତତ୍ତ୍ୱରେ ଆପଣଙ୍କ ଦଳ କାହିଁକି ବିଶ୍ୱାସ କରୁନି?
ଦେଖନ୍ତୁ, ଆପଣ ଯୋଉ କଥାଟି କହିଲେ ସେଥିରେ ମୋ ଦଳ, ତାଙ୍କ ଦଳ ସେ କଥା ପଡିନି। କାରଣ ପ୍ରଥମରୁ ମୁଁ କହିଲି ଏଇଟା ସମଗ୍ର ମହିଳାଙ୍କର ବିଷୟ, ସମଗ୍ର ମହିଳା, କାରଣ ମହିଳା ଯେତେବେଳେ ଆପଣ ସେଇ
ନାଇଁ, ମୁଁ କହୁଛି ଯେ ମୁଁ କହୁଛି ପାର୍ଲାମେଣ୍ଟରୁ ପାସ୍ ହେବା ପୂର୍ବରୁ ପାର୍ଟି ମାନେ ଚାହିଁଲେ ଦେଇପାରନ୍ତେ, ଅଧିକରୁ ଅଧିକ ମହିଳାଙ୍କୁ ବିଧାୟକ ବନେଇ ପାରନ୍ତେ, ଏମପି ବନେଇ ପାରନ୍ତେ।
ତାହେଲେ ଆପଣଙ୍କର ଶୁଣନ୍ତୁ, ତାହେଲେ
ଆମେ ସେ କଥା କରୁଛେ କି?
ଶୁଣନ୍ତୁ, ଯଦି ଲୋକ ଚୋରି କରିବା ଭୁଲି ଯାଆନ୍ତେ, ତାହେଲେ ପୁଲିସର ଆବଶ୍ୟକତା ପଡନ୍ତାନି ନା। ଯଦି ସବୁ ଲୋକ ଆପଣଙ୍କର ସବୁ କାମ ଠିକରେ କରନ୍ତେ, ଯଦି ରାସ୍ତାରେ ସବୁ ଲୋକ ବାଁ ପଟେ ଯାଆନ୍ତେ, ତ ତାହେଲେ ଆପଣଙ୍କର ଟ୍ରାଫିକର ପ୍ରୋବ୍ଲେମ ବି ହୁଅନ୍ତାନି। ଆମେ ନିୟମ କାନୁନ କରୁଛେ କାହିଁକି? କଥା ହଉଛି ଯେ ଯେତେବେଳେ ଆପଣ ତୃଣମୂଳ କଂଗ୍ରେସ କଥା କହୁଛନ୍ତି, ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଅଧିକ ସଂଖ୍ୟକ ମହିଳାଙ୍କୁ ନିର୍ବାଚିତ କରିକି ପଠଉଛନ୍ତି। କିନ୍ତୁ ଯେତେବେଳେ ରାଷ୍ଟ୍ରର ହିତ କଥା ଆସୁଛି, ସମଗ୍ର ମହିଳାଙ୍କ ହିତ କଥା ଆସୁଛି, ସେତେବେଳେ ସେ ପଛଘୁଞ୍ଚା ଦଉଛନ୍ତି। କାରଣ କୋଉଠି ନା କୋଉଠି ସେଇଠି ତାଙ୍କୁ ଗୋଟେ ମାନେ ରାଜନୈତିକ ଫେଲିୟର ଲାଗୁଛି ତାଙ୍କୁ, କାରଣ ସେ ସବୁ ଜିନିଷକୁ ରାଜନୀତି ହିସାବରେ ଦେଖୁଛନ୍ତି। ତେଣୁ ଏଇଟା ଗୋଟେ ମାନେ ଯୋଉ କହନ୍ତି ହିପୋକ୍ରେସି ହେଲାନି କି? ଆମେ ସେଟା ପ୍ରଶ୍ନ କରିବା କଥା। ଆପଣ ଯୋଉ କଥାଟି କହିଲେ ବର୍ତ୍ତମାନ 500, ଆରେ ଯେତେବେଳେ ଲୋକ ସଂଖ୍ୟା ଆସିକି ପହଞ୍ଚିଲାଣି ଆପଣଙ୍କର ଯଦି 11, ଆମେ ଯଦି 11ର ସେନ୍ସସ୍ ବି ନଉଛେ, 121 କ୍ରୋର ଆପଣଙ୍କର ମହିଳା ତାର ହଉଛନ୍ତି ଅଧା। ଆପଣ ଏଟା ଜଷ୍ଟିଫାଇ କେମିତି କରିବେ? କେମିତି ଆପଣ ମହିଳାଙ୍କୁ ସେ ଭିତରେ ଇଏ ଦେବେ? ଆଉ ତା ଛଡା ଆପଣ ଗୋଟେ କଣ ଚାହୁଁଛନ୍ତି ଯେ ପ୍ରତ୍ୟେକଟି ଜାଗାରେ ଗୋଟେ କନ୍ଦଳ ହଉ? ଯଦି ଆପଣ ଏଇ ଯୋଉ ଯୋଉ ରଥୀ ମାନେ ବସିଛନ୍ତି ତାଙ୍କ ଜାଗାରେ, ମୁଁ ପ୍ରାକ୍ଟିକାଲ ସଲ୍ୟୁସନ କଥା କହୁଛି।
ଏଇଟା ଆପଣ ଯେତେବେଳେ କରୁଛନ୍ତି, ପ୍ରାକ୍ଟିକାଲି ଏଇଟା ଗୋଟେ ପ୍ରୋବ୍ଲେମ ହବ ନାହିଁ କି? ସବୁ ଦଳର ହବ, ସବୁ
ତ ସେଇଥିପାଇଁ କଂଗ୍ରେସ ତ କହୁଛି କାଷ୍ଟକୁ ବିଚାରକୁ ନିଆଯାଉ, ଜାତି ମଧ୍ୟ ଗୋଟେ ବଡ ଇସ୍ୟୁ, ଓବିସି କୁ ଦିଆଯାଉ, ଦଳିତକୁ ଦିଆଯାଉ।
ଘରେ ବସିବେ କି? ଆରେ, ଆପଣ ଆଗ ଉତ୍ତର ଦଉନାହାନ୍ତି। ରାହୁଲ ଗାନ୍ଧୀ ତାଙ୍କ ସିଟ୍ କୁ ଆଗ ଛାଡିକି ସେ ମହିଳାଙ୍କୁ ଦେବେ କି? ଘରେ ବସିବେ କି? ସେ କରିବେ କି ସେ କଥା? ତେଣୁ ଆପଣଙ୍କର ଯେତେବେଳେ ଆବଶ୍ୟକତା ପଡୁଛି, ଲୋକ ସଂଖ୍ୟା ଏତେ ଅଛନ୍ତି, ଆପଣଙ୍କର ସ୍କୋପ ଅଛି ସେଠି ଡିଲିମିଟେସନ ପାଇଁ, ଆପଣ କରୁନାହାନ୍ତି। ଆଉ ଯୋଉ ଯୋଉ କଥା କହିଲେ, ତାଙ୍କର ବିଶ୍ୱାସ ନାହିଁ। ଧର ଆପଣଙ୍କର ପାର୍ଲାମେଣ୍ଟରେ ଯଦି ପ୍ରାଇମ ମିନିଷ୍ଟର ଗୋଟେ କଥା କହୁଛନ୍ତି, ଆପଣଙ୍କର ହୋମ ମିନିଷ୍ଟର କହୁଛନ୍ତି, ଲିଖିତ ଆକାରରେ ଦବା ପାଇଁ ସେ ରେଡି ଅଛନ୍ତି, ତାପରେ ଯଦି ବିଶ୍ୱାସ ନାହିଁ, ତ ସେତିକି ତ କହିପାରିଥାନ୍ତେ ଯେ ନାଇଁ, ଆପଣ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ଏଇ ଆମେଣ୍ଡମେଣ୍ଟ ଆଣନ୍ତୁ, ଆମେ ଆପଣଙ୍କୁ ଏ ବିଲ୍ କୁ ପାସ୍ କରିବୁ। ନାଇଁ। ତାଙ୍କ ପାଖରେ କିଛି ଯୁକ୍ତି ବାହାନା।
ତ ମନୀଷା, ଆପଣ ଭାବୁଛନ୍ତି କି ସବୁଦିନ ପାଇଁ ମହିଳା ମାନଙ୍କର ଭାଗ୍ୟ ପୁଣି ସିଲ୍ କରିଦେଲା କଂଗ୍ରେସ ପାର୍ଟି, ଯେ ଆଗକୁ କେବେ ରିଜର୍ଭେସନ ଆସିବ ମହିଳାଙ୍କ ପାଇଁ? କାରଣ ଆପଣଙ୍କ ପାର୍ଟି ପୁଣି କାଷ୍ଟ କଥା ଉଠେଇଲାଣି। ଆପଣଙ୍କ ପାର୍ଟି କହୁଛି ଆଗ ଜାତି ଜନଗଣନା ସରୁ, କେତେ ଜାତିରେ କେତେ ଲୋକ ଅଛନ୍ତି, ତାପରେ ଆସିବ ଓବିସିଙ୍କ ପାଇଁ କି କାହିଁକି ରିଜର୍ଭେସନ ହବନି, ତାପରେ ଆସିବ ଅନ୍ୟ ପଛରେ ପଡିଥିବା ବର୍ଗ ପାଇଁ କି କାହିଁକି ଆସିବନି, ତାପରେ ଓମେନ କଥା ବିଚାରକୁ ନିଆଯିବ। ତେଣୁ ଜାତି ଆଉ ମହିଳା ଆ ଭିତରୁ କାହାକୁ ବାଛୁଛି କଂଗ୍ରେସ ପାର୍ଟି? ମହିଳା ଇସ୍ୟୁ ପଛକୁ ରହିଯିବ କି ଆଉ ଜାତି ଇସ୍ୟୁ ପୁଣି ଆଗକୁ ଆସିଯିବ କି? ଆଉ ଏ ଅଛିଣ୍ଡା ଅଙ୍କ କେବେ ଛିଣ୍ଡିବ ନାହିଁ, ମହିଳା ମାନଙ୍କୁ ରିଜର୍ଭେସନ ମିଳିବ ନାହିଁ, ଏଇଭଳି ଏକ ଧାରଣା ସୃଷ୍ଟି ହେବା ପାଇଁ ଯାଉଛି କି ମନୀଷା?
ଦେଖନ୍ତୁ, ଏଇ ଯୋଉ ଜାତି କଥା କୁହାହଉଛି, ଜାତି ଜନଗଣନା, जिसके जितनी भाग उसकी उतनी भागीदारी, ଯୋଉ କଥା କୁହାହଉଥିଲା, ମୋଦିଜୀ ସେଟାକୁ ସମର୍ଥନ କରିଛନ୍ତି ନା ନାଇଁ? କହିଛନ୍ତି ନା ନାଇଁ ଜାତିଗତ ଆଧାରରେ ଜନଗଣନା ହବ ବୋଲି? ଗୋଟେ ବଡ ସେକ୍ଟର ଡିପ୍ରାଇଭ ହେଇଯାଉ, ସେଟା ଆପଣ ମାନେ ଚାହୁଁଛନ୍ତି କି? ଓବିସି ର ବର୍ତ୍ତମାନ କଣ ଷ୍ଟାଟସ ଅଛି ସେଟା ସରକାର ଚିନ୍ତା କରୁଛନ୍ତି କି?
ମହିଳା ଆଉ ଜାତି ଆ ଭିତରୁ ଆପଣ କାହାକୁ ଅଧିକ ଦଉଛନ୍ତି ପ୍ରାୟୋରିଟି? ଜାତି ଭିତରେ ରିଜର୍ଭେସନ ହବା ଦରକାର ନା ମହିଳା ମାନଙ୍କୁ ଆଗ ରିଜର୍ଭେସନ ମିଳିବା ଦରକାର?
ଦେଖନ୍ତୁ, ମନୋରଞ୍ଜନ ବାବୁ, ସେ ଦିଗକୁ ମଧ୍ୟ ମୁଁ ଯାଉନି। ସିଧା ଭାବରେ ଗୋଟେ କଥା କହିବି ଯେ ଇଏ ତ ବିଲ୍ କାଟ ଖାଇଲା, ସମ୍ବିଧାନ ସଂଶୋଧନ ଆଇନଟା ଯୋଉ ବିଲ୍ ଆସିଥିଲା ସିଏ କାଟ ଖାଇଲା। ଯୋଉ 2023ରେ ପାରିତ ହେଇଥିଲା ମହିଳା ଆରକ୍ଷଣ ବିଲ୍, ଯୋଉ ହେଇଯାଇଥିଲା, ଆଇନରେ ପରିଣତ ହେଇଥିଲା, ସେଟା ଯାଇଛି କୁଆଡେ? ସେଟା ତ ଅଛି ନା ଷ୍ଟିଲ୍ ୟେଟ୍, ସିଏ ତ କାର୍ଯ୍ୟକାରୀ ଅଛି ନା। ପରେ ସେନ୍ସସ୍ ହେଲା ପରେ ଯାହା ପରିବର୍ତ୍ତନ ହେଇଥାନ୍ତା, ତାର ଆକଳନ ଗୋଟେ ଦିନର ବିତର୍କ ଆଉ ବିଚାରରେ ଆଜ୍ଞା ହୁଏ ନାହିଁ। ଆପଣଙ୍କର ଗୋଟେ ମାନେ ପ୍ରଭାବ କହିବି, ଏମାନେ ଏମିତି ଗୋଟେ ସିଷ୍ଟମ କରିଦେଲେ, ଆଳୁ ସାଙ୍ଗରେ କିରୋସିନ ଫ୍ରି। ଯଦି ଆପଣ ଆଳୁ କିଣିବେ ତାହେଲେ ଯାଇକି କିରୋସିନ ମିଳିବ। କିନ୍ତୁ କିରୋସିନ ତ ଆଗେ କୋଟାରେ ରେସନ କାର୍ଡରେ ଆଗରୁ ଦିଆଯାଉଥିଲା। ଫ୍ରି ଜିନିଷଟାକୁ ପୁଣି ଗୋଟେ ଜିନିଷ କିଣିଲେ, ତାଙ୍କର ହଉଛି ये होगा तो वही होगा, ये होगा तो वो होगा। ଏମାନେ ଗୋଟେ ସର୍ତ୍ତରେ କାମ କରିଛନ୍ତି। ୟାଙ୍କର ଡବଲ ଷ୍ଟାଣ୍ଡାର୍ଡ। ଏଇନା ପିଙ୍କି ମ୍ୟାଡାମ କହୁଛନ୍ତି କଂଗ୍ରେସ ବିରୋଧୀ ନାରୀର, କିନ୍ତୁ ପ୍ରକୃତରେ ତ ଏଠି ବିଜେପି ହିଁ ନାରୀର ବିରୋଧୀ ଏଠି ଦେଖାଯାଉଛି ଆଜ୍ଞା। ଆଇନଟା ପାରିତ ହେଇସାରିଥିଲା, ତାକୁ ବନ୍ଦ କରିଦେଇକି ଆପଣ ପୁଣି ନୂଆ ଗୋଟେ ଆଇନ ଆଣିବାକୁ କୋଉ ଆଳରେ ଆପଣ ଏଇ କାମ କଲେ? ନିଶ୍ଚିତ ଭାବରେ ବିଜେପି ହିଁ ନାରୀ ମାନଙ୍କର ବିରୋଧୀରେ ରହୁଛି। ଯଦି ବିଜେପି ଚାହିଁଥାନ୍ତା, ସେଇ 2023 କୁ 2029ରେ ପାରିତ କରିଥାନ୍ତା। ୟା ଭିତରେ ଏକ ଛୁଙ୍କ ଦବାର ଆବଶ୍ୟକତା କୋଉ ଜାଗାରେ ପଡିଲା? ମ୍ୟାଡାମ କହିଲେ କଂଗ୍ରେସ ମୂଳପୋଛ ହେଇଯାଇଛି, ସେଥିପାଇଁ ଆଉ ହେଇପାରୁନି। ଆଜ୍ଞା, ମୂଳପୋଛ ହେଇଥିଲା ବୋଲି ତ ଆଜି ସମ୍ବିଧାନଟା ରକ୍ଷା ହେଲା। ଯଦି 218 ବିଲ୍ ବିପକ୍ଷରେ ଭୋଟ ଦେଲେ, କଂଗ୍ରେସ ମୂଳପୋଛ ହେଲା ବୋଲି ଆପଣଙ୍କୁ ଦେଖାଗଲା କାହିଁକି? ଆଉ ଗୋଟେ ପ୍ରଶ୍ନ ପଚାରିଥିଲା ମ୍ୟାଡାମ, କଂଗ୍ରେସ କଣ କରିଛି? ଯଦି ସେଇଭଳି ହାସ୍ୟାସ୍ପଦ ପ୍ରଶ୍ନ ସେ ପଚାରୁଛନ୍ତି ପବ୍ଲିକ ସାମ୍ନାରେ, ତାର ଉତ୍ତର ଆପଣଙ୍କର ଯୋଉ ମାନେ କାର୍ଯ୍ୟକ୍ରମଟା ଆପଣ ଛାଡିବେ ଇଏରେ, ସୋସିଆଲ ମିଡିଆରେ, ତାର ଉତ୍ତର ସେଇ କମେଣ୍ଟ ବକ୍ସରେ ପିଙ୍କି ମ୍ୟାଡାମକୁ ପଢିବାକୁ ଅନୁରୋଧ କରିବି। ସମସ୍ତେ ଲେଖି ଦେଇଥିବେ ବିଗତ 60 ବର୍ଷରେ କଂଗ୍ରେସ କଣ କରିଥିଲା। ଚାଲନ୍ତୁ, ସେ ଦିଗକୁ ଆମେ ଯିବା ନାହିଁ।
ତ କେବେ ବର୍ତ୍ତମାନ ଗୋଟେ ମହିଳା ରିଜର୍ଭେସନ ବିଲ୍ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସୋସିଆଲ ମିଡିଆ ଯୋଉ ମ୍ୟାଡାମ ଚିଲଉଛନ୍ତି, ମୁଁ କଣ କହିଲି? ସେମାନେ ଓନ୍ଲି ସୋସିଆଲ ମିଡିଆ, ହ୍ୱାଟ୍ସଆପ ୟୁନିଭର୍ସିଟି ତା ଭିତରେ ହିଁ ଆବଦ୍ଧ ଅଛନ୍ତି, ଗ୍ରାଉଣ୍ଡରେ କାମ କରୁନାହାନ୍ତି।
ନାଇଁ,
ସେଇଥିପାଇଁ ତ ଲୋକ ଭୋଟ ଦଉନାହାନ୍ତି।
ଆପଣ ଆକ୍ଚୁଆଲି ଟିଭି ସାମ୍ନାରେ ଆସିକି ବସିକି କଥା କହୁଛନ୍ତି, ଶିକ୍ଷିତ କଂଗ୍ରେସ ପାଇଁ ଆପଣ କରିଛନ୍ତି।
ଲୋକ ଭୋଟ ଦଉନାହାନ୍ତି, ଆମେ କଣ କରିବୁ? ଆପଣ ସୋସିଆଲ ମିଡିଆରେ କମେଣ୍ଟ ପଢନ୍ତୁ ଆଜ୍ଞା, ସୋସିଆଲ ମିଡିଆ କମେଣ୍ଟ ପଢନ୍ତୁ, ପଢନ୍ତୁ, ସେଇଥିରେ ରୁହନ୍ତୁ।
ମତେ ନିଶ୍ଚିତ ଭାବରେ ଆପଣ ପଢିକି ଜାଣିପାରିବେ ଯେ କେତେ ଭାଗ ଲୋକ ଆପଣଙ୍କୁ କଂଗ୍ରେସ କଣ କରିଥିଲା।
ସୋସିଆଲ ମିଡିଆରେ କମେଣ୍ଟ ପଢିକି ରୁହନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁନି।
ମତେ ସେ ଉତ୍ତର ଦେଇକି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ ଆଜ୍ଞା। ବେଙ୍ଗଲ ଇଲେକ୍ସନରେ 11.2 ଆପଣଙ୍କର ଭାଗିଦାରୀ ମହିଳାଙ୍କର। ଏଇଟା ରିସେଣ୍ଟ ଇଲେକ୍ସନ କଥା କହୁଛି। କାହିଁ 33% କୋଉ ବିଲକୁ ଅପେକ୍ଷା କରିଥିଲେ? କାହିଁ ଆପଣ 33% ଦେଲେନି? ଯୋଉ 2024 ଲୋକସଭାରେ ରିପ୍ରେଜେଣ୍ଟେଟିଭ କେତେ? 14%।
କାହିଁକି କିଏ କରିନଥିଲା, ମୁଁ ପୁରା ଆପଣଙ୍କୁ ସାମାନ୍ୟ କଥା ସକାଳେ ସକାଳ ପାଇଲେ ମଣିଷଟିଏ ଯାହା ଖୋଜେ, ପାଇଖାନାଟିରୁ ଆପଣଙ୍କୁ ଆରମ୍ଭ କଲି।
ଇଏ କଲେନି, ଉଦାହରଣ କଲେନି। କରିନଥିଲା, ସେଇ କଥା ଆପଣ ଦ୍ୱାହି ଦଉଛନ୍ତି ଏଠି।
କଂଗ୍ରେସ କଣ କରିନଥିଲା ବୋଲି?
ଆଜ୍ଞା, କଂଗ୍ରେସ ଯଦି ଲିଟରାସି ବି ଆଜି ହେଇଛି, ସେଇ କଂଗ୍ରେସ କରିଛି। ମହିଳା ଯଦି ଆଜି ସାମ୍ନାକୁ ଆସିଛନ୍ତି, ଅର୍ବାନ ରୁ ଆଉ ପଞ୍ଚାୟତରୁ ରିପ୍ରେଜେଣ୍ଟେସନ ହଉଛି, ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ସେଇ କଂଗ୍ରେସର ଅବଦାନ ଯୋଗୁ ହେଇଛି।
କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନରୁ କଂଗ୍ରେସ ପାର୍ଟି ଆଉ ବିରୋଧୀ ଦଳ ବଞ୍ଚି ପାରିବେ କି?
ଲଗେଇଲେ?
ବର୍ତ୍ତମାନ ବଡ ଧରଣର ପ୍ରଚାର ଚାଲିବ ଯେ କଂଗ୍ରେସ ହଉଛି ମହିଳା ବିରୋଧୀ।
ମହିଳା କେବଳ ସେଇ ଗାଁ
Okay, last comment Pinki madam, ମୁଁ ଏଣ୍ଡ କରିବି।
ଦେଖନ୍ତୁ, କଥା ହଉଛି ଯେ ଇଏ ଯୋଉ ସଂଖ୍ୟା କଥା ପଡିଛି, ଟେକ୍ନିକାଲିଟିଜ କଥା ପଡିଛି, ଏଇଟା ଅନ୍ତରାତ୍ମାର କଥା ଥିଲା। କାରଣ ଯେତେବେଳେ ବିଜେପି, ମୋଦିଜୀ ଯେତେବେଳେ ଏଇ କଥାଟିକୁ ଆଣିଲେ, ଏଇ ସର୍ବସମ୍ମତିକୁ 3 ଦିନିଆ ସ୍ପେଶାଲ ଅଧିବେଶନ ଡକା ହେଲା, କାରଣ ସମସ୍ତଙ୍କୁ ଅପିଲ ବି କରାଯାଇଥିଲା, ସର୍ବଦଳ ବୈଠକ ବି ଡକା ହେଇଥିଲା ଏବଂ ଆଶା କରାଯାଉଥିଲା ଯେ ଯେତେବେଳେ ମହିଳାଙ୍କ କଥା ଆସୁଛି, ସେତେବେଳେ ସମସ୍ତେ ଏକମତ ହେବେ ଏବଂ ନିଜର ଅନ୍ତରାତ୍ମାକୁ ପଚାରିବେ ଏବଂ ସେଇ ହିସାବରେ ଭୋଟଟିଏ ଦେବେ। କିନ୍ତୁ ସେ କଥା ଘଟିଲାନି, କାରଣ ପୁଣି ଆଉଥରେ ବିରୋଧୀ, ମାନେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ମାନେ ପ୍ରୁଭ କରିଦେଲେ ଯେ ସେମାନେ ହଉଛନ୍ତି ମହିଳା ବିରୋଧୀ ଏବଂ ଗୋଟେ ଫଲ୍ସ ନାରେଟିଭ ବର୍ତ୍ତମାନ ସେମାନେ ଦଉଛନ୍ତି ଯେ ନାହିଁ, ବିଜେପି ଏକଥା କରୁଛି ବୋଲି। କିନ୍ତୁ ସତଟା କଣ ସେଟା ନିଶ୍ଚୟ ଯେତେବେଳେ ସେମାନେ ଗ୍ରାଉଣ୍ଡକୁ ଯିବେ, ସେଇ ଗାଁକୁ ଫେରିକି ଯିବେ, ଯେତେବେଳେ ସେଇ ଗାଁ ମହିଳା, ପଞ୍ଚାୟତର ସେଇ ମହିଳାଟି ଯେତେବେଳେ ପାର୍ଲାମେଣ୍ଟ ଯାଇପାରିଲାନି ବୋଲି ତାଙ୍କୁ
ସତରେ ଗାଁରେ, ପଞ୍ଚାୟତରେ, ସହରରେ ଲୋକ କଥା ହଉଛନ୍ତି, ମହିଳାମାନେ, ଆମ ଅଧିକାର ସବୁ କଂଗ୍ରେସ ପାର୍ଟି ବନ୍ଦ କରିଦେଲା? ପିଙ୍କି।
ନିଶ୍ଚୟ କଥା ହଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ କଥାଟା ପାର୍ଲାମେଣ୍ଟରୁ ନେଇକି ସଡ଼କ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନବ। ପ୍ରତ୍ୟେକଟି ମହିଳାଙ୍କର ଏଇଟା କଥା, ମହିଳାଙ୍କ ହକର କଥା। ଆଜ୍ଞା, ଗତ 30-40 ବର୍ଷ ହେଲାଣି ଆମେ ଲଢେଇ କରି ଆସୁଛୁ। ଆପଣ ଚାହୁଁଛନ୍ତି ଆମ ଲଢେଇ ଆହୁରି ଜାରି ରହିବ? ପ୍ରତ୍ୟେକ 10 ବର୍ଷରେ ଗୋଟେ ଗୋଟେ ଜେନେରେସନ ଆଜ୍ଞା ସରିଯାଉଛି, ଗୋଟେ ଗୋଟେ ଜେନେରେସନ। ତାର ଉତ୍ତର କିଏ ଦବ? କାରଣ ଆପଣ ମାନଙ୍କ ଘରର ମହିଳାମାନେ ସୁରକ୍ଷିତ, ସେଥିପାଇଁ ଆପଣ ଭାବୁଛନ୍ତି କମନ ମ୍ୟାନ, କମନ ମହିଳାଟିର କିଛି କୌଣସି ଅଧିକାର ନାହିଁ, ତା ପାଇଁ ଆପଣ ଭାବି ପାରୁନାହାନ୍ତି। ମୁଁ ଜାଣିଛି, ଯେତେବେଳେ ଅନ୍ତରାତ୍ମା କଥା କହୁଛି, ଅନ୍ତରରୁ ମନୀଷା ମ୍ୟାଡାମ ମଧ୍ୟ ନିଶ୍ଚୟ ମୋ କଥାକୁ ସମର୍ଥନ କରୁଥିବେ। ମୁଁ ନିଜ ଜାଣିଛି, ଗୋଟେ ଝିଅ ପିଲା ହିସାବରେ ତାଙ୍କ ଜାଗାରେ ମୁଁ ବି ଥିଲେ ମୁଁ ବି ଏ କଥାକୁ ସମର୍ଥନ କରୁଥାନ୍ତି ଭିତରୁ। କିନ୍ତୁ ଠିକ ଅଛି, ଦଳର ଆପଣଙ୍କର ବ୍ୟକ୍ତିଗତ ଇଏ ଥାଇପାରେ, ସମସ୍ତଙ୍କର ମଜବୁରି ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ ରେସପେକ୍ଟ ଦଉଛି। କିନ୍ତୁ ଜଣେ ମହିଳା ହିସାବରେ ଆପଣ ଟିକେ ପ୍ଲିଜ ଭାବନ୍ତୁ, କଣ ହେଇଥାନ୍ତା ଯଦି ଆପଣଙ୍କ ସିଟ୍ ବଢିଥାନ୍ତା? 850ର 33% ଟା ଅଧିକ ନା 543ର 33% ଟା ଅଧିକ? ଟିକେ ସେଇଟା ଭାବନ୍ତୁ। ଅଧିକରୁ ଅଧିକ ମହିଳା ଆସିଥାନ୍ତେ ଏବଂ ସେମାନେ ହିଁ ପରବର୍ତ୍ତୀ ସମୟରେ
ମୁଁ ଗୋଟେ
ମହିଳା ଅଧିକ ଆସିଥିଲେ କଣ ଲାଭ କ୍ଷତି ହେଇଥାନ୍ତା?
ଆପଣଙ୍କର ଏବେ 2026 ସେନ୍ସସ ର ନିଷ୍ପତ୍ତିଟା ସେମାନେ ନିଜେ ନେଇ ପାରିଥାନ୍ତେ ଯେ 2000 ନେକ୍ସଟ ଇଲେକ୍ସନ ବେଳକୁ କଣ ରିଜର୍ଭେସନ କ୍ୟାଟେଗୋରିଜ କଣ ହେଇପାରିଥାନ୍ତା, କାହାକୁ କେତେ ମିଳିଥାନ୍ତା। ସେଇ ମହିଳା ମାନେ ଭାବନ୍ତୁ, ସମ୍ବେଦନଶୀଳତା କେତେ ପାର୍ଲାମେଣ୍ଟରେ।
ମନୀଷା, ଆମେ end କରିବା। ଆପଣଙ୍କ ପଏଣ୍ଟ ରଖନ୍ତୁ।
ହଁ, ମନୋରଞ୍ଜନ ବାବୁ, ପିଙ୍କି ମ୍ୟାଡାମଙ୍କର କେତେଟା କଥା କହି ଜଷ୍ଟ ସାରି ଦଉଛି ମୁଁ। 2004 ଆପଣଙ୍କର ସେ ଗୋଟେ ଜେନେରେସନ ସରିଯାଉଛି 10 ବର୍ଷରେ କହିଲେ, ଏକ୍ଜାକ୍ଟଲି 2014ରୁ 2024 ଗୋଟେ ଜେନେରେସନ ପୁରା ସରିଗଲା ପାଇଖାନା ତିଆରି ଆଉ ତଦାରଖରେ। ସେଟା ମୁଁ ଦେବାକୁ ଯିବିନି। ଆଉ ଯୋଉ କଥାଟା କହିଲେ,
ସେଇଟାକୁ ଛୋଟ କଥା କୁହନ୍ତୁନି ସାର୍, ମତେ ଭଲ ଲାଗୁନି ଶୁଣିବା ପାଇଁ।
ଗେମ୍ ସେଇଠି ଥିଲା, ମହିଳା
ଅପମାନ ଲାଗୁଛି। ନାଇଁ, ଆପଣ ପାଇଖାନା, ନାଇଁ, ଆପଣ
ମହିଳାଙ୍କୁ ଢାଳ କରାଯାଇଥିଲା।
ନାଇଁ, ଗୋଟେ ଅନୁରୋଧ ଆପଣଙ୍କୁ। ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଅନୁରୋଧ।
କହୁଛନ୍ତି ପାଇଖାନାଟାକୁ ଆପଣ କାହିଁକି ଛୋଟିଆ ଇସ୍ୟୁ ବୋଲି ଭାବୁଛନ୍ତି?
ଅଭିସନ୍ଧି ଥିଲା।
ସେଟା ଭଲ ଲାଗୁନି ଆଜ୍ଞା, ଗରିବ ଲୋକ।
ମହିଳାଙ୍କ ପାଇଁ ପାଇଖାନା ଗୋଟେ ବଡ ଇସ୍ୟୁ।
ମୋର
କାରଣ ଆ ସହିତ ଆତ୍ମସମ୍ମାନ ଆଉ ମର୍ଯ୍ୟାଦା ଜଡ଼ିତ।
A plus B ର ହୋଲ ସ୍କୋୟାର ଏକ୍ସଟ୍ରା ଗୋଟେ ପ୍ରଧାନମନ୍ତ୍ରୀ କହୁନଥିଲେ ନା? ପିଙ୍କି ମ୍ୟାଡାମ ସେଇ କଥା କହୁଛନ୍ତି, 543 ରେ ମିଳିନଥାନ୍ତା, 850 ରେ ଅଧିକା ମିଳିଥାନ୍ତା। ସେ ଗଣିତ ଆଜ୍ଞା, ସେଟା ଅଟୋମେଟିକାଲି ସେଟା ବଢିଯାଏ। ଯେତେବେଳେ 543 ରେ ସମ୍ମତି ହେଇଥିଲା ବିଲଟା, ଯେତେବେଳେ 850 ସିଟ୍ ହେଇଥାନ୍ତା, ଅଟୋମେଟିକାଲି ତାର 33
ହେଇନଥିଲା, ଡିଲିମିଟେସନ ଥାଇକି ଅଛି ଆଜ୍ଞା।
ଗଣିତ ଛାତ୍ରୀ କୁହନ୍ତି, ମୁଁ ଗଣିତ ଛାତ୍ରୀ, ସେଟା ମୁଁ କହିଦଉଛି ଆପଣଙ୍କୁ, ଜାଣି ରଖନ୍ତୁ। ଏ ପ୍ଲସ ବି ର ହୋଲ ସ୍କୋୟାର ଏକ୍ସଟ୍ରା 2 ବି ଆପଣଙ୍କର ପ୍ରଧାନମନ୍ତ୍ରୀ ହିଁ ଆଜ୍ଞା ଆଣିପାରନ୍ତି। ମଣିପୁର, ହାଥରସ, ଉନ୍ନାଓ ସମୟରେ ଏଇ ମହିଳା ମାନଙ୍କ ପାଇଁ ଦରଦ ଆମ ପ୍ରଧାନମନ୍ତ୍ରୀଙ୍କର କୋଉଠି ଥିଲା? ପିଙ୍କି ମ୍ୟାଡାମ ଟିକେ ଷ୍ଟଡି କରିକି ଆସନ୍ତୁ। ବୋଧେ ପାଇଖାନା ତିଆରିରେ ବ୍ୟସ୍ତ ଥିଲେ, ସେଇଥିପାଇଁ ତଦାରଖ ଯାଇପାରିନଥିଲେ।
ବହୁତ ଧନ୍ୟବାଦ। ମୁଁ ଏଣ୍ଡ କରିବା ପାଇଁ ଯାଉଛି। ମନୀଷା ଏବଂ ପିଙ୍କିକୁ ବହୁତ ବହୁତ ଧନ୍ୟବାଦ। ଆଗକୁ ୱେଷ୍ଟ ବେଙ୍ଗଲ ପୋଲ ଆସୁଛି, ତାମିଲନାଡୁରେ ନିର୍ବାଚନ ହେବାକୁ ଯାଉଛି। ଏଠି ମହିଳାମାନେ କାହାକୁ ଭୋଟ ଦଉଛନ୍ତି ଆଉ ପଶ୍ଚାତ ପଟରେ ପାର୍ଲାମେଣ୍ଟରେ ମହିଳା ବିଲ୍ ବନ୍ଦ ହେଇଯିବା, ମହିଳାଙ୍କ ପାଇଁ ରିଜର୍ଭେସନ ବନ୍ଦ ହେଇଯିବା ଏବଂ ଏ ବିଲ୍କୁ ନେଇ ବିତର୍କ ଯୋଉ ତିଆରି ହେଇଛି, ଏହାରି ପଟ୍ଟଭୂମିରେ ଆରି ପ୍ରେକ୍ଷାପଟରେ ଯୋଉ ଇଲେକ୍ସନ ହଉଛି, ଏଠି ମହିଳାମାନେ ତାମିଲନାଡୁରେ କଣ କହୁଛନ୍ତି ଆଉ ୱେଷ୍ଟ ବେଙ୍ଗଲରେ କଣ କହୁଛନ୍ତି, ମୋଦି ସରକାରଙ୍କ ସପକ୍ଷରେ ଏ ଭୋଟ ଯାଉଛି କି ନାହିଁ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ରାତିରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବାର୍ତ୍ତା ରଖୁଛନ୍ତି ଆଉ ବଡ ଜୋରରେ ଦୁଇ ପ୍ରକାରର ନାରେଟିଭ ସାରା ଦେଶରେ ଚାଲିବ। କଂଗ୍ରେସ ହେଉଛି ମହିଳା ବିରୋଧୀ ଆଉ କଂଗ୍ରେସ କହିବ ଭାରତୀୟ ଜନତା ପାର୍ଟିର ଷଡଯନ୍ତ୍ରର କଥା। ବହୁତ ଧନ୍ୟବାଦ ପିଙ୍କି ଏବଂ ମନୀଷା, ଧନ୍ୟବାଦ।
Thank you.